ଭେରି ଭେରି ସୁଇଟ୍ ମର୍ଣ୍ଣିଂ, ନମସ୍କାର। 9th ଫେବୃଆରୀ ସଟରଡେ। ଆଜି ଯେଉଁମାନଙ୍କର ଆଜି ଚତୁର୍ଥୀ ଅଛି ଆଉ ପଞ୍ଚମୀ ଅଛି, ଯେଉଁମାନଙ୍କର କାଳସର୍ପର ଜାତକ, ଆପଣ ଓଁ ରାଙ୍ଗ ରାହୁବେ ନମ, ଓଁ କେଂ କେତବେ ନମ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି, କୌଣସି ଜାଗାରେ ବିଜି ରହିବେ, କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ସ୍ପେଶାଲି ଆପଣ କେଉଁଠି କିଛି ଛାଡ଼ି ଦେଇକି ଆସିବେ। ଆପଣ ଡେଲି ୟୁଜ୍ ଜିନିଷକୁ ଠିକ୍ ଭାବରେ ରଖନ୍ତୁ। ବୃଷ ରାଶି, ଆଜି ପ୍ରଫିଟ୍ ମିଳିବ, ଆପଣଙ୍କର କଣ୍ଟାକ୍ଟ ବି ବହୁତ ବଢ଼ିଆ ରହିବ। ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ବି ସୁନ୍ଦର ସ୍ପେଣ୍ଡ କରିବେ। ଫୋନ୍ କିଣିବାର ପସିବିଲିଟି ବହୁତ ଅଛି। ମିଥୁନ ରାଶି, ଆପଣଙ୍କୁ କିଛି ଚେଞ୍ଜ ହେବାକୁ ପଡ଼ିବ, କୌଣସି କାମର ପ୍ରିପେୟାର କରିବେ, ଆପଣ ବ୍ୟସ୍ତ ରହିବେ। ଆପଣଙ୍କୁ କିଛି ଇନଭେଷ୍ଟ ପାଇଁକି ଆପଣଙ୍କୁ କିଛି ନ୍ୟୁଜ୍ ମିଳିବ। କର୍କଟ ରାଶି, ପିଲାଙ୍କ ପାଇଁ ଆଜି କିଣାକିଣି କରିବେ, ସଜାସଜି, ଘର ସଜାସଜି କାମ କରିବେ। ଆପଣଙ୍କୁ ଆଜି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି, କିନ୍ତୁ ଖାଦ୍ୟ ଆଜି ବହୁତ ବଢ଼ିଆ କରିବେ ଆଉ ଖୁଆଇବେ ଆଉ ଖାଇବେ ବି ମଧ୍ୟ। ସିଂହ ରାଶି, ଆପଣଙ୍କର କିଛି ଆଜି ଡିସ୍ପ୍ୟୁଟ୍ ହେଇପାରେ, ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବ ରହିବେ, ହେଲ୍ଥ ପ୍ରୋବ୍ଲେମ୍, ମାଇଣ୍ଡ ଡିଷ୍ଟର୍ବ ରହିବ। କନ୍ୟା ରାଶି, ଆଜି ବ୍ୟୁଟିଫୁଲ୍ ଡେ ଅଛି, ପ୍ରଫିଟେଡ଼ ରହିବେ, ବିଜନେସମ୍ୟାନ୍। ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ଆଜି କ୍ଲିନ୍ କରିବେ, ଆପଣ କେୟାର ନେବେ, ସଜାଡ଼ିବେ, ରିଆରେଞ୍ଜ କରିବେ, ଏସବୁ କାମରେ ଆଜି ବିଜି ରହିବେ, ଆଜି ଖୁସି ବି ରହିବେ। ତୁଳା ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି କଥାକୁ ନେଇକି ଆପଣ ଇରିଟେଟ୍ ହେଇପାରନ୍ତି, ଖର୍ଚ୍ଚ ଅଛି, କିଣାକିଣି କରିବେ, କିଛି ଲସ୍ ହେଇପାରେ, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ କିଛି ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ନଲେଜ ରିଲେଟେଡ଼ କାମ କରିବେ, ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଧନୁରାଶି, ୱାର୍କ ପ୍ରେସର ବଢ଼ିଯିବ, ଆପଣ ଯାତ୍ରା କରିବେ, କିଣାକିଣି କରିବାର ଆଜି କିଛି ବଡ଼ ଆକାରରେ ଇନଭେଷ୍ଟ କରିବାର ଏଇ ଦିଗରେ ପ୍ଲାନିଂ ଅଛି। ମକର ରାଶି, ବହୁତ ବଢ଼ିଆ କଣ୍ଟାକ୍ଟ ହେବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣ କୌଣସି କାମକୁ କରିକି ଆଜି ଏନ୍ଜୟ କରିବେ। ଆଜି ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଖାଦ୍ୟ କଷ୍ଟ ଅଛି, କିଛି ଇସ୍ୟୁ ହେଇପାରେ, ଖର୍ଚ୍ଚ ଅଛି, କିଛି ଲସ୍ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ମୀନ ରାଶି, ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ, କୌଣସି କାମକୁ ସୁନ୍ଦର ଭାବରେ କରିବେ, ଆପଣଙ୍କୁ ଖାଦ୍ୟ ବି ଭଲ ମିଳିବ, କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ, ପାରିବାରିକ ଲାଇଫ୍ ଭଲ ରହିବ। ଦିନକୁ ଆହୁରି ସୁନ୍ଦର କରିବା ପାଇଁକି ଆପଣ କିଛି ଲବଙ୍ଗ, କିଛି ଗୁଜୁରାତି ଆଉ କଳା ମରିଚ, ଏ ତିନି ଏତିକକୁ ଆପଣ କୌଣସି ପବିତ୍ର ଗଛ ମୂଳେ ଜଳ ସହିତ ଢାଳି ଦିଅନ୍ତୁ, କିଛି ପାଖରେ ରଖନ୍ତୁ, କିଛି ଖାଆନ୍ତୁ, କିଛି ବାଣ୍ଟି ଦିଅନ୍ତୁ। ଦିନର ଅନେକ ବାଧାବିଘ୍ନ ଦୂର ହେବ। ଧନ୍ୟବାଦ।